ଏଭ୍ରିୱାନ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାବୁଛି ସମସ୍ତେ ନିହାତି ଭାବରେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଏବେ ଆମର ଟିକେ ଭଲ ଟାଇମ୍ ଚାଲିଛି ଲାଗୁଛି। ଆଉ ଗାଧୋଇ ପାଧେଇ ସକାଳୁ ସକାଳୁ ସବୁ କାମ ସାରିଦେଇ ବୁଲୁ ବୁଲୁ ଟିକେ ବିସ୍କୁଟ୍ ଖାଉଛି, ଆମେ ଧନ ବି ଖାଉଛୁ।
ମମି।
ହୁଁ।
ଗୁଡୁ ବାବା ଭିଡ଼ିଓ କଲ କମ। ଗୁଡୁ ବାବା ଆସିଥିଲା, ଗୁଡୁ ବିସ୍କୁଟ ଖାଉଛି। ଗୁଡୁ ବାବା ଆସିଲେ କାଲି ସକାଳେ, କାଲି 12ଟା ବେଳେ ଆସିବେ।
କାଲି 12ଟା ବେଳେ ଆସିବେ? କହିକି ଯାଇଛନ୍ତି?
ହୁଁ।
ହଉ, ଠିକ୍ ଅଛି। ଗୁଲୁ ମୋର ବିସ୍କୁଟ୍ ଖାଉଛି, ମୁଁ ଯାଉଛି ତା ଭିତରେ ରୋଷେଇ କାମ ଷ୍ଟାର୍ଟ କରିଦେବି। ରୋଷେଇ କିଛି ହେଇନି, ଲେଟ୍ ହେଇଗଲାଣି ବହୁତ ସମୟ। ରୋଷେଇ କରି କରି ଆମେ କଥା ହେବା। ଧନ, ତମ ବିସ୍କୁଟ୍ ଗୋଟେ ମୋତେ ଦିଅ।
ଖାଇଲ।
ଆଉ ଗୋଟେ ଦିଅ। Thank you. କେମିତି ଲାଗୁଛି?
ମୁଁ ଖାଇବି ନାହିଁ।
ଆଜି ପାଠ ପଢ଼ିଲନି? ହୁଁ ମାମା, ଆଜି କ'ଣ ହେଇଛି ପିଲାଟାର? ଖାଲି ଦିନ ସାରା ସେ କଚଡ଼ା ଖାଉଛି। ମାନେ କାହାକୁ ଅନେଇକି ଚାଲୁଛି କେଜାଣି, ଉପରକୁ ଅନେଇ ଅନେଇକି ଖାଲି ଟିକେ ପରେ ଟିକେ ପଡ଼ୁଛି। ପଡ଼ି ପଡ଼ିକି ତା ହାଲତ ଖରାପ ହେଇଗଲାଣି। ଧନ, ଜମା ଧୂଳି ହନା, ଚପଲ ପିନ୍ଧିନୁ, ଚାଲ ଭିତରକୁ ଚାଲ, ମୁଁ ଯାଇ ରୋଷେଇ କରିବା। ଚାଲ, ଆମେ ଚାଲିଲୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ଧନ ତାର ବିସ୍କୁଟ୍ ଖାଇ ଖାଇକି ଏଠି ଖେଳିବ। ଚାଲ। ଭାତ ବସାଇ ଦେଇକି ମୁଁ ବସିଗଲି ପଖାଳ ଧରିକି। ପଖାଳ ଅଣ୍ଡା ଭୁଜା ଖାଇଦେବା। ମାମା ପଖାଳ ଖାଉଛି ବୋଲି ସିଏ ବି କହିଲା, ମାମା ମୁଁ ତୋ ସହିତ ପଖାଳ ଖାଇବି। ଆସିକି ବସିଗଲା ପଖାଳ ସହିତ। ମୋ ଧନ କହିଲା, ମୋ ହାତରେ ଖାଇବି। ଖାଇଦିଅ, ଖାଇଦିଅ, ଖାଇଦିଅ। କେମିତି ଲାଗୁଛି? ବଢ଼ିଆ ଲାଗିଛି, ଟେଷ୍ଟି। ହଉ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପେଣ୍ଟିଂ ହେଇକି ଯାଇଥିଲି ରିଲ୍ସ ବନେଇବା ପାଇଁ। ହେଲେ ଅପା ଡାକିକି ସେ ଟାଇମ୍ରେ ଡିଷ୍ଟର୍ବ କରିଦେଲେ, ମୁଁ ପୁରା ଭୁଲିଗଲି ରିଲ୍ସ ବନେଇବା ପାଇଁ। ପଳେଇ ଆସିଲି, ପଖାଳ ଧରିକି ବସିଗଲି। ପଖାଳ ଖାଇସାରିକି ଉଠିଲା ବେଳକୁ ଆରେ, ଲିପଷ୍ଟିକ୍ ତ ଛାଡ଼ି ଯାଇଛି। ଆଉ ଇଚ୍ଛା ହେଉନି ବନେଇବା ପାଇଁ। ଏବେ ରୋଷେଇରେ ମନ ଦେଇଦେବା, ତାପରେ ଦେଖିବା। ଧନ ମୋର ବେଲୁନ ଫୁଙ୍କି କେତେ ବଡ଼ କରିଦେଇଛି। ଗୁଲୁ।
ଆଜ୍ଞା।
ବେଲୁନ ତମକୁ କିଏ ଦେଲା?
ମମି ଦେଲା।
କିଏ?
ମାମା ଦେଲା।
ମାମା ଦେଲା? ତମେ ଫୁଙ୍କିଦେଲା ପାଟିରେ? ଆଉ ଆଜି ପାଠ ପଢ଼ିବନି କି?
ମାମା ଏଇଟା ଧରିଥାଏ, କେତେ ଉଡ଼ିବି ତା ଫୁଙ୍ଗିଦେବି।
ଯେତେବେଳେ ଉଡ଼ିବ, କିଏ ଉଡ଼ିବ?
ବେଲୁ, ବେଲୁ।
ନା।
ମା, ଦେଖିବ କେମିତି ଉଡ଼ିବ।
ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଓହ, ରୋଷେଇ ସରିଗଲା। ଏବେ ମନେ ପଡ଼ିଗଲା ଟିକେ କୋମଳଟାକୁ ଖରାରେ ପକାଇବା ପାଇଁ, କାହିଁକିନା ଏ ଯେଉଁ ଶୀତ ହେଉଛି, ଏ ଶୀତରେ ସବୁ ପୁରା ଥଣ୍ଡା ଥଣ୍ଡା ହେଇଯାଉଛି। ଟିକେ ଖରାରେ ପକାଇ ଦେଇକି ଭାଙ୍ଗିକି ରଖିଦେଇଥିଲେ ଟିକେ ଉଷୁମ ଉଷୁମ ଲାଗିବ। ତ ଏଇଟାକୁ ଶୁଖେଇ ଦିଏ, ଶୁଖେଇ ଦେଇକି ଝିଅକୁ ଯାଇକି ଗାଧେଇ ଦେବି। ଶୁଖେଇଦେଲି। ଧନ ମୋତେ ତଳେ ଖୋଜୁଛି, ଡାକୁଛି। ସେ ହଠାତ୍ କିନା ଆଉ ଜାଣିପାରିଲାନି ମୁଁ ଛାତ ଉପରକୁ ପଳେଇ ଆସିଲି ବୋଲି। ତଳେ ଖୋଜୁଛି, ମାମା କୁଆଡ଼େ ଗଲା, କୁଆଡ଼େ ଗଲା। ଧନ, ଉପରକୁ ଆସ ନା, ମୁଁ ଯାଉଛି ତଳକୁ, ମୁଁ ତଳକୁ ଯାଉଛି। ଧନ ଆସିଗଲେ ମୋ ଧନ। ଫଟକା ଟିକେ ଉଡ଼େଇ ଦେଲା, କାହିଁ ଉଡ଼ୁନି ତ? ଗୁଲୁ ତାର ଫୋଟକା ବାହାର କରୁଛି। ସୁନା, ଏଇଟା କୋଉଠୁ ଆଣିଥିଲ ସୁନା? ଏଇଟା କୋଉଠୁ ଆଣିଥିଲ?
ବାବୁ ମତେ ନେଇଥିଲେ ମୀନା ବଜାର, ମତେ କେତେ ଦେଲେ।
ମୀନା ବଜାରରୁ ଆଣିଥିଲ?
ଦେଖ, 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 ଦେଖ।
ମୋ ହାତ ସବୁଆଡ଼େ ଖଣ୍ଡିଆ ହେଇସାରିଲାଣି।
ଦେଖନ୍ତୁ, ଆମେ ଫୁଟୁକା।
ଆଉ କିଛି କୁହ ମାମା।
ଫୁଟକା ଉଡଉଛି, ଦେଖ କେତେ ଫୁଟକା, ବଡ ଫୁଟକା। ମାମା, ତମେ ଟିକେ ଫୁଟକା ଟା ଥରେ ମାରିଛ, ହାତ ଦେବିନ।
ନା ନା, ସେଠି ହାତ ଦିଅ ନା। ଚାଲ ତଳକୁ ଟିକେ, ତମେ ଗାଦୁ ଗାଦୁ କରିଦବ ଟିକେ।
ହେଇଗଲା।
ଟିକେ ଗାଦୁ ଗାଦୁ କରିବନି କି ତମେ? ଟାଇମ୍ ହେଇଗଲାଣି ବା, ଚାଲ।
ଆଇ ମମି, ମୁଁ ଟିକେ ଫୁଟକା ଉଡେଇକି ଛତା ତାପରେ ଯିବି। ଦେଖ।
ପଛେଇ ପଛେଇକି ଯାଉଛ, ପଡ଼ିଯିବ ନା।
ଫାଇଦା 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 ଫାଇଦା, କେତେ ଉପରକୁ ଉଡଉଛି।
ଯାଅ ନା, କରୁ କରୁକୁ ଯାଅ ନା।
ଦେଖ।
ଚାଲ, ଏବେ ଗାଧେଇ ପଡ଼ିବ, ଚାଲ।
ହେଇଗଲା ମମି।
ହଁ। ଧନ ଏବେ ଯାହା ତାର ସବୁ ପୁରୁଣା ଡ୍ରେସ୍ ଦେଖୁଛି, ଛୋଟବେଳର ଡ୍ରେସ୍, କହୁଛି ସବୁ ପିନ୍ଧିବ ବୋଲି। କହୁଛି, ମାମା, ମୋତେ କୁନିଟେ କରିଦିଅ, ମୁଁ ସେ କୁନି କୁନି ଡ୍ରେସ୍ ପିନ୍ଧିବି। ଫୋନ୍ କରିଥିଲେ, ଡକ୍ଟରକୁ ଦେଖାଇ ସାରିଲେଣି ବାପାଙ୍କୁ, ବାହାରି ପଡ଼ିବେ ଆସିକି ବୋଧେ ପହଞ୍ଚିଯିବେ, 1 2ଟା ଭିତରେ ପହଞ୍ଚିଯିବେ। ରୋଷେଇ ତ ମୋର ସରିଗଲାଣି। ଏବେ ଧନୁକୁ ଟିକେ ଗାଧେଇ ଦେଇକି ତାକୁ ଖୁଆଇଦେବି। ତା ଖାଇବା କାମଟା ସରିଗଲେ ଗୋଟେ ଟେନସନ୍ ଯିବ। ହଁ, ମୋର ତ ଏଠି ଶୁଖେଇଦେଲି, ପ୍ରାୟ କାମ ସରିଗଲା ଏବେ। କିନ୍ତୁ ସକାଳୁ ଭାବିଥିଲି ଗୋଟେ ରିଲ୍ସ ବନେଇବି ବୋଲି, ଏଯାଏ ବନେଇ ପାରିଲିନି। ଦେଖିବା ଆଜି କେତେବେଳେ ଯୋଗ ହେଉଛି ବନେଇବା ପାଇଁ। ମୋ ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି। ଧନ ଆମର ଗାଧେଇ ପାଧେଇ ରେଡ଼ି। ଗାଧେଇ ସାରିକି ପୁଣି ଫୋଟକାଟାକୁ ମାଡ଼ି ବସିକି ଏବେ ଖାଇ ପିଇ ଶୋଇବା ପାଇଁ ପଳେଇ ଆସିଲେ। ମୁଣ୍ଡରେ ଟୋପି ଦେଇକି ଲାଇକ୍ କର, ଲାଇକ୍ କର ହେଉଛି। ପେଟ ଭିତରେ କ'ଣ ପୁରା ହେଲା ଟୋପି?
ଭୋକ ଲାଗୁଛି।
ଭୋକ ଲାଗିଲେ କ'ଣ ପେଟ ଫୁଲିଯାଏ କି?
ସେମିତି କରି ଟପକା हूँ। ଟୋପି।
ठंड लगी है, टोपी पहन लेती हूँ। ୱାଓ, ଧନର ବେଣୀ ଟୋପି କେମିତି ହେଇଛି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଚାଲ, ଏବେ ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ବାବୁ ନାନୀ ଆସି ସାରିଥିବେ, ତମ ପାଇଁ କ'ଣ ଆଣିଥିବେ ଦେଖିବା, ହେଲା?
ମୋ ପାଇଁ ଫଟି ଆଣିଥିବେ, ଲେଜ୍ ଆଣିଥିବେ ଆଉ ଆଇସ୍କ୍ରିମ୍ ଆଣିଥିବେ।
ହଁ।
କୁଲଫି।
ଥଣ୍ଡାରେ ଆଇସ୍କ୍ରିମ୍ ଫଟି ଲୋ ବାପ।
ମା, ବାବା କୁଲଫି ଆଣିଥିବେ।
କୁଲଫି। ହଉ, ଚାଲ ବିଛଣାକୁ ଚାଲ ଶୋଇବା। ପୁରୀ ଯିବା।
ମାମା, ଆମେ ପୁରୀରେ କଣ କରିବା? କେତେ ପୁରୀ ଖାଇବା।
ପୁରୀରେ ପୁରୀ ଖାଇବା, ଜଗନ୍ନାଥଙ୍କୁ ଦେଖା କରିବା।
ହଁ, ମତେ ଗୋଟେ କୁନି ଜଗନ୍ନାଥ ଦେବ, ମୁଁ ଏମିତି ଏମିତି ଛୁଲେଇବି।
ଆଉ କ'ଣ ଖାଇବୁ ସେଠି?
ସେଠି ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ମାକୁ କହିବି, ମା ମା, ମତେ ଗୋଟେ ସିଂହ ଦରକାର, ମତେ ସେ ସିଂହଟା ଦେବୁ, ଯେମିତି ବାନର ସିଂହ, ସେ ସିଂହଟା ଦେବୁ, ମୁଁ ମୁଣ୍ଡରେ ଦେବି ସିଂହ।
ବାପା ଆସି ସାରିଛନ୍ତି ମେଡ଼ିକାଲରୁ, ବସିକି ଟିକେ ଖାଉଛନ୍ତି। ଧନ ଉଠି ପଡ଼ିଲା ତାଙ୍କୁ ଦେଖିକି, ଆସିକି ବଜର ବଜର ହେଉଛି। ପୁରୀ ଯିବା, ମା ଗାଧେଇକି ଆସିଲେ ଏବେ ଖାଇଦେବେ। ମୋ ସାଙ୍ଗରେ କାହିଁ ଲାଗୁଛ? ଧନ।
ଆଜ୍ଞା।
ତମେ ଟିକେ ସଣ୍ଡେ ମଣ୍ଡେ ଟିକେ କହିଦେଲ।
ମାଲୋ ମା।
ରୋଲ ବାହାରିଲା ତ?
ମା।
ହଁ।
କାଟୁ ଯେବେ ଯାଉଛି।
ଯେତେବେଳେ ପାଠ କହିବା କଥା କହିବେ, ସେତେବେଳେ ତୋର ରୋଲ ବାହାରିବ ନାଇଁ?
ମୁଁ ଯାଉଛି ଗାଡ଼ି।
ସନ୍ଧ୍ୟା ଦେଇ ରୋଷେଇ ସାରି ଏବେ ଆସିଲି ଧନକୁ ଟିକେ ପାଠ ପଢ଼ିବା ପାଇଁ। ସେ ଜମା ବି ପଢ଼ୁନି। ସେପଟେ ଟିଭିଟା ଚାଲୁଛି ବୋଲି ବହୁତ ବଦମାସ ହେଲା, ସେ ଜମା ଶୁଣିଲାନି, ସେଥିପାଇଁ ଏପଟକୁ ନେଇକି ପଳେଇ ଆସିଲି। ଆଉ ଏତେ ଜିଦ୍ଦି କରୁଛି ଆଉ ଜମା ବି ପାଠ ପଢ଼ୁନି। ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇଦେବା, ତାପରେ ଖିଆପିଆ ହେବ। ଆଉ ଏଠି ପାଠ ପଢ଼ାଇବା ପାଇଁ ଗୁଲଗୁଲାକୁ ନେଇକି ଆସିଲି, ହେଲେ ଦେଖିଲା ବେଳକୁ ଏଠି ପିତାଶ୍ରୀ ବସିକି ଗୁଣ୍ଡା ଗୁଣ୍ଡା ଗୀତ ଲଗେଇ ଦେଇଛନ୍ତି। ଧନ ତାର ଆସିକି ଡାନ୍ସ କରିବାରେ ଲାଗିଗଲାଣି, ଆଉ ସେ ପାଠ ପଢ଼ିବ କ'ଣ? ଧନ, କ'ଣ କରିବ? ପାଠ ପଢ଼ିବ ନା ଡାନ୍ସ କରିବ? କ'ଣ କରିବ?
ଶୋଇ ପଡୁଛ କ'ଣ? ଗୀତ ବନ୍ଦ କର, ସେ ପାଠ ପଢିବ। ଦେଖ ଦେଖ କେମିତି ନାଚୁଛି ଦେଖ। ସେ ନାଚିବା ପାଇଁ ପାଗଳ, କିନ୍ତୁ ପାଠ ପଢିଲା ବେଳକୁ ବହୁତ ଦୁର୍ବଳ। ଏ ଧନ, ଏପଟକୁ ଟିକେ ଅନଉନ। ରୋଷେଇ ସାରିକି ଆସିଲେ ତାକୁ ପାଠ ପଢିବା ପାଇଁ ସେ କ'ଣ ହଉଛି ଦେଖ।
ଧନ, ପାଠ ପଢିବା ନା?
ପତିଦେବ କ'ଣ ଟିକେ ଟିକେ ଚୋର ଲୁକ୍ ଦେଇ ଦଉଛନ୍ତି। କେତେ ଶୀତ, ଦୁନିଆ ଯାକର ଶୀତ ଯେତିକ ସବୁ ଏଇ ଲୋକଟି ପାଖରେ ବସିଛି। ଥାଉ ଥାଉ, ସେତିକି, ଗୀତ ବନ୍ଦ କର, ସେ ପାଠ ପଢିବ। କଥା କହିଲା ବେଳକୁ ଛାନିଆ ଶନିପାତ। ବସ୍, ଚକା ଆସନ ପକେଇକି ଉପରେ ଆସି ବସ୍। ଯାଉଛୁ କୁଆଡେ? କୁଆଡେ ଯାଉଛୁ ମତେ କହୁନୁ? କୁଆଡେ କୁଆଡେ କୁଆଡେ? ସିଆଡେ କୁଆଡେ? ମୋଡ଼ିକି ଭାଙ୍ଗିଦେବେ ହାତ। ବହୁତ ଗେଲା ହେଲୁଣି ତୁ, ବୁଝିଲୁ? ଶୁଣୁ, ହର୍ଷେଇ ଦୀର୍ଘ ଆଜି ଲେଖିଦେଲେ କାଲି ତମେ ଯେତେବେଳେ ଅଙ୍ଗନବାଡି ଯିବ, ତମକୁ ଦିଦି କହିବେ କୁଚୁ ନା ତମ ନାଁ ପଚାରିବେ, କହିବେ, "What is your name?"
ଆଉ କଣ କହିବେ?
ତମେ ଆଗେ ମତେ କୁହ, ମୁଁ ଯାହା ପଚାରିବି ସେୟା ମତେ କହିଦବ। ତାପରେ ତମ ଦିଦି ପଚାରିଲେ ତମେ କହିଦବ, ହେଲା? ତମ ଦିଦି କ'ଣ କ'ଣ ପଚାରିବେ ମୁଁ କହିଦଉଛି।
ଦୌଡ଼ି କହିବି।
What is your name?
ମୁଁ ଦିଦି ଦୌଡ଼ି ଖାଇବି।
ମୁଁ କ'ଣ ପଚାରୁଛି?
ମାମା।
ମୁଁ କ'ଣ ପଚାରିଲି?
ମୁଁ ଦିଦିଙ୍କ ଦିଦି ଖାଇବି।
ଦିଦି, ଜଲ୍ଦି ଆସେ, ବାହାରକୁ ଆସେ। ଏ ପାଠ ଚୋରଣୀ ଗୀତ ବାଜିଲା ବେଳକୁ ନାଚିବା ପାଇଁ ପୁରା ଉଚ୍ଛନ୍ନ। ପାଠ ପଢ଼ିବା ପାଇଁ କହିଲେ ଯାଇକି ଛାପିକି ଏଠି ସେଠି ପଳଉଛି, ଲୁଚୁଛି।
ଛିଣ୍ଡେଇ
ମଶାରୀ ଭିତରେ ଯାଇକି ପଶିକି ଲୁଚିଲାଣି।
ମତେ ଛିଣ୍ଡେଇ ଦେଲି।
ବେଣୀ ଛିଣ୍ଡେଇ ଦେଲ? ମାଡ଼ଟା ତାହେଲେ ବହୁତ ଅଛି ତମ ଭାଗ୍ୟରେ ଆଉ। ହଁ, ପଦାକୁ ଜଲ୍ଦି ବାହାର, ପଦାକୁ, ପଦାକୁ ଜଲ୍ଦି। ସେଟାକୁ ଛିଣ୍ଡା ନା, ମୁଁ ଏଟାକୁ ସିଲେଇ କରିଦେବି କାଲି। ସେଟାକୁ ସିଲେଇ କରିକି ଲଗେଇଦେବି। ସେଟାକୁ ଛିଣ୍ଡା ନା। ଯୋଉଟା ଛିଣ୍ଡି ଯାଇଛି ସେଟା ମୁଁ କାଲି ସିଲେଇ କରିକି ଲଗେଇଦେବି। ପଦାକୁ ଆସ, ଟୋପି ଧରିକି ପଦାକୁ ଆସ। ନା ନା, ଘୋଷାରିମି। ଜଲ୍ଦି ଜଲ୍ଦି ଟୋପି ଧରିକି ପଦାକୁ ଆସ। କ'ଣ ଗୋଟେ ବେଣୀ? କ'ଣ ଗୋଟେ ବେଣୀ?
ଆଉ ଗୋଟେ ବେଣୀ ସେପଟେ ଛିଣ୍ଡି ଯାଇଛି।
ହଉ, ହର୍ଷେଇ ଲେଖ, ଜଲ୍ଦି ଜଲ୍ଦି ଜଲ୍ଦି। ବହୁତ ମସ୍ତି ହେଇଗଲା, ଏବେ ଲେଖ। ପଛରେ ବେଣୀ ଆଉଁସି।
ଏଇ ଲେଖ ଲେଖ ବସ।
ମାଡ଼ ଖାଇବା ପାଇଁ ଇଚ୍ଛା ଅଛି ତ? କେତେ ବଦମାସ ହଉଛି, କଥା ମାନୁନି କି ଜମା ଶୁଣୁନି। ମାନେ କିଏ କ'ଣ କହୁଛି ପାଖରେ ସେଟା ଖାତିର ପଡ଼ୁନି ଜମା। ଖଡ଼ିଧର। ଧନ ଜମା ବି ପାଠ ପଢ଼ିଲାନି, କାନ୍ଦି କାନ୍ଦି ପ୍ଲାନ୍ କରିକି ଆକ୍ଟିଂ କରିକି ପଳେଇଲା ସେପଟକୁ। ତ ଯାଉଛି, ତାକୁ ଏବେ ଖୁଆଇଦେବି, ବହୁତ ଲେଟ୍ ହେଲାଣି। ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।